କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 11ଟା ହେଇଗଲାଣି ଆଉ ଆମେ ଏବେ ଦେଖିପାରୁଥିବେ ରାସ୍ତାରେ ଅଛୁ ଆମେ। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରୁଛୁ, ମାନେ ଯାଉଛୁ ଶାଶୁ ଘରକୁ, ମାନେ ମୋ ଶାଶୁ ଘରକୁ ମୁଁ ଯାଉଛି। ଆଉ ଆସିକି ଆମେ ପହଞ୍ଚିଗଲୁଣି, ନରାଜ ବ୍ରିଜ୍ ପାଖରେ ଆସିକି ପହଞ୍ଚିଗଲୁଣି। ଦେଖିକି ତ ଆପଣମାନେ ଜାଣିପାରୁଥିବେ। ଆଉ ତ ଆଜି ଟିକେ ପୁରା ମେଘ ପାଗ ଦେଇଛି, ତ ସେଥିପାଇଁ ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଆଉ ଟାଇମ୍ କିନ୍ତୁ ଆସିକି 11ଟା ହେଇଗଲାଣି। ଏବେ ଜଷ୍ଟ ଟିକେ ଖରା ହେଲା, ଟିକେ ଟିକେ ଖରା ହେଲା। ତ ଆମେ ଯାଉଛୁ। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓ ଆଜି ବହୁତ, ମାନେ ଜମା ବି ବୋର୍ ହେବେନି, ଏନ୍ଜୟ କରିବେ ବହୁତ ଭିଡ଼ିଓରେ, କାହିଁକିନା ଆଗକୁ ଦେଖିବେ କେତେ ସୁନ୍ଦର ସୁନ୍ଦର ଜାଗା। ଆମେ ମାନେ ଏଇ ବାଟରେ ଗଲାବେଳକୁ ବହୁତ ସୁନ୍ଦର ସୁନ୍ଦର ଜାଗା ବି ବୁଲିକି ଯାଇଛୁ, ମାନେ ଦେବୀ ଦ୍ୱାର, ତାପରେ ସିଂହନାଥ ମନ୍ଦିର, ଏସବୁ ମନ୍ଦିର ଦେଇକି ଯାଇଛୁ। ଆପଣମାନେ ସେସବୁ ଦେଖିବେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ବହୁତ ସୁନ୍ଦର ଜାଗା। ଆଉ ଭିଡ଼ିଓ ଦେଖିବେ, ଆପଣ ଜମା ବି ବୋର୍ ହେବେନି। ଆଉ ଭିଡ଼ିଓକୁ ବହୁତ ଏନ୍ଜୟ କରିବେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ପ୍ଲିଜ୍ କେହି ସ୍କିପ୍ କରିବେନି, ପୁରା ଫୁଲ୍ ଦେଖିବେ ଆଉ ବହୁତ ଏନ୍ଜୟ କରିବେ ଆଜି। ଆଉ ଆମେ ବି ବହୁତ ଜାଗା ବୁଲିଲୁ, ତାପରେ ଯାଇକି ଘରକୁ ଗଲୁ। ଆଉ ଦେଖନ୍ତୁ, ଆମେ ଏବେ ରାସ୍ତାରେ ଯାଉଛୁ। ତ କିଛି କିଛି ରାସ୍ତା ଦେଖନ୍ତୁ, କିଛି କିଛି ଲୋକେସନ୍ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଦେଖିବେ। ଏଇ ସାଇଡ୍ କି ଯାହାରି। ବଢ଼ିଆ ଲୋକେସନ୍। ହଁ ବା, ଏଠି ଭୋଜି ଫୋଜି ହେଉଛି ବୋଧେ। ରହ ରହ, ଟିକେ ରହ। ଛୁଆଟାକୁ ଧରିକି ଆଇଲା ବେଳକୁ କଷ୍ଟ ନୁହଁ? ହଁ, ଏଟା ହେଲା ଦେବୀ ଦ୍ୱାର। ରହ, ଗାଡ଼ିରେ ଗଲାବେଳେ। ସାଇଲି, ଆସ ଏଇଠିକି, ଦେଖିକି ଆସେ। ଚକୋଲେଟଟା, ଚକୋଲେଟ ନା ରଖିଛୁ ତ? ରଖିଥା। ମୁଁ ସେଇ ନଦୀ ସେପଟେ ହେଲା ଆମ ଘର। ଦେଖିଲୁ କେତେ ଫୁଲ ଗଛ ଲାଗିଛି, କେତେ।
ସାଇଲି, ଆଜି ଆମ ଗାଁକୁ ଯାଉଛୁ, 3 ଦିନ ପରେ ଆସିବୁ। 3 ଦିନ କି 2 ଦିନ କି 4 ଦିନ।
ରହ ରହ ରହ, ପୁରା ଖଣ୍ଡ ହେଇଗଲା।
ସାଇଲି, ସାଇଲି, ଆସ ଆସ। ସେ ଲୁଚୁଛି ଦେଖୁନ, ପଡ଼ିବୁ। ଚାଲ। ବଢ଼ିଆ ଘରଟେ ହେଇଛି ଏଇଟା। ଏ ଘରଟା ଭଲ ଲାଗୁନି ଦେଖିଲ? ଫ୍ରେଣ୍ଡସ୍, ଆମେ ଚାଲିଲୁ। ବଢ଼ିଆ ଲାଗୁଛି ଜାଗାଟା ବାକି।
ଏବେ ଆମେ ଯାଉଛୁ ଗାଁକୁ। ଇଏ 3 ଦିନ ପରେ ଆସିବୁ।
ଚାଲ।
ଢୁଙ୍ଗା।
ଆମେ ରହିବୁ ଏଠି। ବାପ ପୁଅ ଯା, ଆମେ ରହିବୁ। ଗାଡ଼ି ହଲାନି, ଯିବାନି। ଭଲ ଲାଗିଲା ଜାଗାଟା ନା?
ଟିକେ ଠିଆ ହ ଧନ।
ଯିବା।
ତ ଫ୍ରେଣ୍ଡସ୍, ଏଠି ଆମେ ଆସି ବାଙ୍କିରେ ପହଞ୍ଚି ଯାଇଛୁ। ଏଇଟା ହେଲା ଭଗବାନ ସାହୁ ସୁଇଟ୍ ଷ୍ଟଲ୍। ତ ଏଠି କିଛି ମିଠା କିଣିବାର ଥିଲା, ତ ମିଠା କିଣିବୁ। ଆଉ ଏଠି ପିଲାମାନେ ବି କିଛି ଖାଇଲେ, ମୁଁ ବି ଟିକେ ଗୁପଚୁପ୍ ଖାଇଲି। ତ ଏସବୁ ଏମିତି ଖିଆଖିଇ କଲୁ। ଏଇଟା ହେଲା ଆମ ବାଙ୍କି, ମାନେ ଏଇଟା ଆମ ଗାଁ। ଆମ ଗାଁ ଦେଇକି ମୁଁ ମୋ ଶାଶୁଘର ଗାଁକୁ ଯିବି। ତ ଏଠି ସେ ମିଠା କିଣୁଛନ୍ତି ଆଉ ତାପରେ ଆମେ ବାହାରିକି ପଳେଇବୁ। ଆଉ ଏଇଠି ଯେଉଁ ଘର ଦେଖାଯାଉଛି ଫ୍ରେଣ୍ଡ, ସେଇଟା ହେଲା ଆମ ଘର।
ଚାଲ, ନାଇଁ, ଚାଲ, ସାରିଯିବ।
ମାନେ ଏଇଟା ଆମ ଘର, ଯେଉଁଟାକି ମାନେ ଆମ ଘରେ ଏବେ କେହି ରହୁନାହାନ୍ତି, ତ ସେଥିପାଇଁ ଆମେ ଗଲୁନି।
ଯିଏ ଖୋଲୁ, ତମେ ଚାଲ।
ତ ଏଇଟା ହେଲା ଆମ ଘର।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ଗୋପୀନାଥପୁର ମନ୍ଦିର। ସେଇଟା ଏଇଟା ହେଲା ବ୍ରିଜ, ଗୋପୀନାଥପୁର ବ୍ରିଜ। ଗୋପୀନାଥ, ମୋ ପୁଅ ଆକ୍ଚୁଆଲି ମୋତେ ଭିଡ଼ିଓ କରେଇ ଦଉନି। ଏଠି ଦେଖନ୍ତୁ କେତେ ସୁନ୍ଦର ଜାଗା। ଆମ ଗାଁ, ଆମ ଗାଁ ସେଇଠି, ଆମ ଗାଁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଆମେ ଆସିକି ଆମ ଗାଁ ପାଖାପାଖି ହେଇସାରିଲୁଣି। ତ ଏଇଠି ଟିକେ ଫଟୋ ଉଠଉଥିଲୁ। ଦେଖନ୍ତୁ, ଏଇଟା ଗୋପୀନାଥପୁର ବୈଦେଶ୍ୱରକୁ ଏଇ ରାସ୍ତା। ଏଠି ଦେଖନ୍ତୁ କେତେ ପାଣି, ପାଣି। ଆମେ ଆସିକି ଆମ ଗାଁ ପାଖାପାଖି ପୁରା ହେଇସାରିଲୁଣି। ଆଉ ଏଇଟା ହେଲା କୋଉ ମନ୍ଦିର ଆକ୍ଚୁଆଲି ମୋର ଏଇଟା ମନେ ପଡୁନି। ଏଇଟା କୋଉ ମନ୍ଦିର? ଏଇଟା କୋଉ ମନ୍ଦିର? ସିଂହାନାଥ ମନ୍ଦିର ସେଇଟା। ଏଇଠି ହୁଏନି ମକର ଯାତ୍ରା? ସେଇ ବାଲିରେ ମକର ଯାତ୍ରା ହୁଏ। ଆମେ ଥରେ ଆସିଥିଲୁ ଦେଖି। ଏଇଠି କି ହେଇଠି ହୁଏ ମୋର ମନେ ପଡୁନି। ଏଇ ଧର ତାକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ସିଂହାନାଥ ମନ୍ଦିର। କେବେ ବୁଲିବାକୁ ଆସନ୍ତୁ ଏ ଜାଗା ବହୁତ ସୁନ୍ଦର ଜାଗା। ଚାଲ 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 ଚାଲ। ଆମ ଘର ଆଉ ଅଳ୍ପ ଦୂର। ଏଇ ବ୍ରିଜଟା କ୍ରସ୍ କରିଗଲେ ଆମ ଗାଁ ପଳେଇ ଆସିବ। ଏଇଟା ହେଲା ସିଂହାନାଥ ମନ୍ଦିର। ଆଉ ୟାକୁ ଦେଖନ୍ତୁ, ଟୁକ୍ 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 ହେଇକି ଚାଲିଛି। ଏ ପା, ଏ ପା, କଣ କରୁଛି? ହୁଁ, କୋଉ ଚଷମା? ହଁ, ଏରା କି ହେରା ଭଲ ଚଷମା ନାହିଁ।